हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ମାଗି ନାବନ କେୱଟ ତୁ ଆନା। କେବଳ ତମେ ଆସ, କେବଳ ତ ଖାଲି ଆସିବ ନା, ଡଙ୍ଗାଟା ପାଣି ଆସିବ ନା। ଭଗବାନ ମାଗୁଛନ୍ତି, କୈବର୍ତ୍ତ ଟିକେ ଉପରକୁ ଅନଉଛି। ଭଗବାନ ମାଗିବାରେ ବ୍ୟସ୍ତ, କୈବର୍ତ୍ତ ଭାବିବାରେ ବ୍ୟସ୍ତ। ଭଗବାନ ମାଗୁଛନ୍ତି, ମାଗି ନାବନ କେବଟ ଆନା। କୈବର୍ତ୍ତ ରାଜ ମଥାରେ ପଗଡ଼ିଟିଏ ବାନ୍ଧି ଦେଇ ସୁଲୁରୁ ଉଲୁରୁ ମନ ମତାଣିଆ କେତେ କଣ ଗୀତ ଗାଇ ଯାଉଛି। ମନେ ମନେ ଭାବୁଛି, ଗଙ୍ଗା ନଦୀଟା ସତରେ ପ୍ରଭୁ ପାର ହେବା ପାଇଁ ମାଗୁଛନ୍ତି, ଏଇଟା କି କଥା? ଯିଏ ତିନି ଗୋଟି ପାଦରେ ତ୍ରିପାଦକୁ ଆଚ୍ଛାଦିତ କରିଦେଇଛନ୍ତି, ଏ ଗଙ୍ଗା ନଦୀଟା କେତେ ମାତ୍ର? ଯିଏ ସ୍ୱର୍ଗ ଭୁବନ ମର୍ତ୍ତ୍ୟ ପାତାଳକୁ ନେଇଛନ୍ତି ବଳି, ତ୍ରିବିକ୍ରମ ମୂର୍ତ୍ତି ବଳିକୁ ଯିଏ ପାତାଳକୁ ଚାପି ଦେଇଛନ୍ତି, ତିନି ପାଦ ଦୁଟି ତିନି ଭୁବନକୁ ଗୋଟି ଯାଇଛି। ଭଗବାନ ଯଦି ଏପଟରୁ ଗୋଟେ ପାଦ ପକେଇବେ, ଆର ପଟରୁ ଗୋଟେ ପାଦ ପକେଇବେ, ତାହେଲେ ଗଙ୍ଗା ନଦୀଟା ପାର ହେଇଯିବେ। ଏ ଗଙ୍ଗା ଭଗବାନଙ୍କ ପାଇଁ କଣ ଏତେ କଣ ଆଶ୍ଚର୍ଯ୍ୟ ଗଙ୍ଗା ନଦୀକୁ ପାର କରିବା ପାଇଁ? ମୁଁ ଜଣେ ସାଧାରଣ ଜୀବ, ଭଗବାନ ମତେ ମାଗୁଛନ୍ତି। କହିବ ତ ତମେ ଡଙ୍ଗା ଆଣ, ତମେ ଡଙ୍ଗା ଆଣ, ତମେ ନାव ଆଣ। ମାଗି ନାବନ ତୁମ କେବଟ ଆନା। କହିଲେ, ହଁ, ମୁଁ ଜାଣିଛି ପ୍ରଭୁ, ମୁଁ ଜାଣିଛି, ମୁଁ ଜାଣିଛି। ନା କଣ?
କହଉ ତୁମାର ମରମ ମେ ଜାନା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ନାଇଁ, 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 ମୁଁ ଡଙ୍ଗା ଆପଣଙ୍କୁ ଦେବିନି। କୈବର୍ତ୍ତ जी ने मना कर दिया, साफ साफ मना कर दिया। ଭଗବାନ କହୁଛନ୍ତି ଡଙ୍ଗା ଆଣ, ମୁଁ ମନା କରୁଛି, ନାଇଁ, ମୁଁ ଦେବିନି। ନା କାହିଁକି?
ନା କହଉ ତୁମାର ମରମ ମେ ଜାନା।
ଘରେ କଣ ମର୍ମ?